Hello everyone, very good morning. ସକାଳୁ ସକାଳୁ ପୁପୁ ବାହାରି ଯାଇଛି, ସ୍କୁଲ ବାହାରୁଛି। ଆଉ ଆମ ହର୍ଷିତା ତାର ଖେଳିବାରେ ଲାଗିଛି। ବୋଉ ସେଇଠି ବସିଛି, ମାନେ ପୁଅ ଯିବ ତ ସେଥିପାଇଁ ବସିଛି। ଆଉ ହର୍ଷିତା ତାର ଉଠି ଯାଇଛି, ତାର ଏପଟ ସେପଟ ହେଉଛି, ଡାଡୁ ତା ସହିତ ଲାଗୁଛି। ଆଉ ହର୍ଷିତା କାଲି ପହରଦିନ ଆଡ଼କୁ ପଳେଇବ। ତ ସିଏ ମାନେ ଗୁରୁଣ୍ଡୁ ଥିଲା, ଆସୁଥିଲା, ଏବେ ମାନେ ଚାଲି ସାରିଲାଣି। ଆଉ ମାନେ ଛାତ ଉପରେ ଯେଉଁ ମାନେ ପାହାଚ ଗୁଡ଼ାକ ଅଛି ନା, ଦେଖନ୍ତୁ ଚଢ଼ି ବି ଯାଉଛି। ତ ଏମିତି ଚଢ଼ିଗଲା, ପଡ଼ିଗଲା ରେ ବାବା। ଏବେ ସେ ଗାଧେଇକି ପଳେଇ ଆସିଲାଣି। ଗାଧେଇକି ଆସିକି କେମିତି ହସୁଛି ବୋଉ ପିଲା ହେଇକି। ମୁଣ୍ଡରେ ଏମିତି ପକେଇଦେଲେ ସେମାନେ ବହୁତ ହିଁ ହସେ। ଦେଖ କେମିତି ହସୁଛି।
ଆମ ନୂଆ ବୋଉ।
ଏ ବାବା।
ଦାନ୍ତ କାହିଁ ତୋର?
ଇଏ ବାବା। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇଠି ଆମର ଆମ ହସି ପୁପୁ। ପୁପୁ ତ ଡ୍ରେସ୍ ପିନ୍ଧେ। ହସି ପୁପୁ, ପୁପୁ ତାର ନୂଆ ଡ୍ରେସ୍ ଆସିଛି ବୋଲି ସେ ଡ୍ରେସ୍କୁ, ତା ସାର୍ଟକୁ ଫୋପାଡ଼ି ଦେଇଛି, ନୂଆ ଡ୍ରେସ୍କୁ ଧରିକି ବସିଛି। ଆଉ ଆମ ହର୍ଷି ଏଇଠି, ଆମ ହର୍ଷି ତାର ଜୋତା ଦେଖୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁ ଡ୍ରେସ୍ ଆସିଛି ହର୍ଷି ପାଇଁ। ହର୍ଷି ପାଇଁ ଡ୍ରେସ୍ ଆସିଛି। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ହେଇଛି। ଭଲ ଲାଗୁନି ଏଇଟା? ଭଲ ଲାଗୁନି? You don't know. କିନ୍ତୁ ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି, ଏଇଟା ବହୁତ ବଢ଼ିଆ ଲାଗୁଛି।
ସବୁ ନାହିଁ ତ ମୁଁ କହିଲି ନା।
ଏଇଟା କେତେ ଟଙ୍କା? 595।
ହଁ, କେତେ ଟଙ୍କା କାଟିଦେବେ। ଆଉ ମୁଁ କହିଲି ନା, ମୁଁ ଏଇଟା ନେବି।
ନା, ଏଇଟା ଭଲ ଲାଗୁଛି। ଏଇଟା ମୋତେ ସବୁଠୁ ଏଇଟା ଭଲ ଲାଗୁଛି, ୟେଲୋ କଲର୍। ଆଉ ଏଇଟା କ୍ୟୁଟ୍ ଲାଗୁଛି। ଏଇଟା ଭଲ ଲାଗୁଛି ଯେ। ଏଇଟା କ'ଣ ପିନ୍ଧିବ? ହଁ, ଏଇଟା ଆଣ ହେଲା। ଆଉ ଆର ଜୋତାଟା ପିନ୍ଧିକି ଯାଇନଥିଲା? ଏଇ ଜୋତାଟାକୁ ଆଣିଲୁ କି? ଏଇ ଗୋଟିଏ।
ତ ଆପଣମାନେ ଦେଖୁଛନ୍ତି, ଆମ ହର୍ଷିତା ପାଇଁ ସବୁ ଡ୍ରେସ୍ ଆସିଛି, କାହିଁକିନା କାଲି ସକାଳୁ ସକାଳୁ ଆମ ହର୍ଷିତା ପଳେଇଯିବ ଗାଁକୁ। ସେଥିପାଇଁ ଆଜି ସନ୍ଧ୍ୟାବେଳେ ଯାଇକି, ମୁଁ ଯାଇନଥିଲି, ସନ୍ଧ୍ୟାବେଳେ ଯାଇକି ସେମାନେ ମାର୍କେଟିଂ କରିଛନ୍ତି। ରାଧିକା, ନିର୍ମଳ ଡ୍ରେସ୍ ହାଉସ୍, ଶ୍ରୀକୃଷ୍ଣ, ଏମିତି ସବୁ ମିଶେଇକି ଯେଉଁଠି ଯାହା ଭଲ ଲାଗିଲା ତା ପାଇଁ ନେଇକି ଆସିଛନ୍ତି। ଆଉ ଏଇଠି ଆମ ହର୍ଷିତା ଖେଳୁଛି।
ହର୍ଷି, ଆମ ହର୍ଷିର ଟମାଟୋ ଫ୍ଲୁ ହେଇଯାଇଥିଲା, ତ ତାର ପୁରା ପାଟି ସାରା ଘା ହେଇଯାଇଛି। ତାକୁ ଜ୍ୱର ଫର ହେଇକି 3-4 ଦିନ ହେଲାଣି ସେ କିଛି ଖାଇପାରୁନଥିଲା। ଜ୍ୱରଟା କମିଯାଇଛି, ଆଜି ଟିକେ ଆକ୍ଟିଭ ଅଛି। ମାର୍କେଟିଂ କରିବା ପାଇଁ ଯାଇଥିଲା, ତା ପାଇଁ ସୁ ଆଣିଛି, ସୁ ଧରିକି ଖେଳୁଛି। ତାର ସବୁ ଡ୍ରେସ୍ ଏତେ ସାରା ସବୁ ଆସିଛି। କୋଉଟା ଭଲ ଲାଗୁଛି ଆପଣ କମେଣ୍ଟସ୍ କରିକି ଜଣେଇବେ। ଆମ ହର୍ଷିର ହେଇଗଲା ଏତିକି ଆଗ ଡ୍ରେସ୍। ଏଇଟା ତତେ ଭଲ ଲାଗିଲା?
ଏଇଟା ଗୋଟେ କି ଲୁଗାଟା ଧରିକି ଆସିଲା? ସେଇ ରେଞ୍ଜର କଣ ଏଇ ଲୁଗା ପିନ୍ଧିଏନି ଯାଇକିନି।
ଆଉ ତମ ଅଧିକ ଅଧିକ ଟଙ୍କା।
ଚଢି ତ ନାହିଁ ଏଥିରେ, ଏଥିରେ ପୁରାଏ।
ପ୍ୟାକିଂ ହଉଛି, ପ୍ୟାକିଂ। ହର୍ଷି, ସକ୍ସ ଆଣିଲୁ? ଦେଖ, ହର୍ଷିର ଏବେ ପ୍ୟାକିଂ ହଉଛି ତା ଡ୍ରେସ୍।
କି ସୁନ୍ଦର ଧରିଥିଲ।
ଧୀରେ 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 ବାବା।
କାମୁଡ଼ି ଯାଉଛି। ଆସ୍ତେ ଆସ୍ତେ କରୁନା।
ହଁ, ଆସ୍ତେ ଆସ୍ତେ ଆସ୍ତେ, ଯେମିତି କରୁଥିଲୁ।
ଆସ୍ତେ, ତା ମୁଣ୍ଡ କଣ ହବ ମୋ ପିଲାର?
ତାକୁ ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ନେଙ୍ଗଡା କହିଲାଣି, ମୁଣ୍ଡ କଣ ହଉଛି?
ମାମି, ମୁଣ୍ଡ ଘିରି ଘିରି ହେଲା।
କ'ଣ ଖାଇଲୁ?
ମାମି କେମିତି ଦେଖା, ତା ମୁହଁଟା ଯୋଉ ଇଏ ହେଇଛି, ଭଲ ଦେଖାଯାଉନି। ଡାଡୁ ପଡ଼ିବ ଧନ।
ଏମିତି ଡାଡୁ ସହିତ ହର୍ଷିତା ଟିକେ ଖେଳିଲା। ଆଉ ଏଇଟା ହେଉଛି ତା ପରଦିନ ଭୋର ଟାଇମ୍, ମାନେ 4:30 ଟାଇମ୍ ରାତି। ଆଉ ପ୍ୟାକିଂ ଫ୍ୟାକିଂ ତ ହେଉଥିଲା, ଆପଣ ଦେଖିଲେ ରାତିରେ। ଆଉ ଏବେ ହର୍ଷିତାକୁ ରେଡ଼ି କରିଦେଇଛନ୍ତି, ଶୋଇଯାଇଛି ସିଏ। ବୋଉ ଆଉ ଝିଅ ବାହାରି ସାରିଲେଣି ଗାଁକୁ ଯିବେ ବୋଲି। ଆଉ ଡାଡୁକୁ ଉଠଉଛନ୍ତି। ଶୋଇଲା ବେଳକୁ ବହୁତ ହିଁ ଲେଟ୍ ହେଇଗଲା, 12ଟା 1 ହେଇଗଲା। ଏମିତି ପ୍ୟାକିଂ ଫ୍ୟାକିଂ ସବୁ କରାହେଉଥିଲା। ତ ଡାଡୁକୁ ବୋଉ ଉଠଉଛି ଛାଡ଼ିବାକୁ ଯିବ ବୋଲି ଆଉ ହର୍ଷିତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବ ବୋଲି। କିନ୍ତୁ ତାକୁ ବହୁତ ଜୋରରେ ନିଦ ଯେହେତୁ ଲାଗିଛି, ସେ ଜମା ବି ଉଠୁନି। ହର୍ଷିତା ଆମର, ହର୍ଷିତାକୁ ଯେହେତୁ ଉଠେଇ ଦେଇଛନ୍ତି, ଟିକେ ଟିକେ ଶୋଉଛି, ଟିକେ ଟିକେ ଉଠୁଛି। ଆଉ ଏମିତି ହର୍ଷିତା ଆମର ପଳେଇବ। ବହୁତ ଦିନ ହେଲାଣି, ମାନେ 2 ମାସ ଉପରେ ଆସିକି ରହିଥିଲା, ଆଜି ପଳେଇବ। ହର୍ଷିତା କଥା ମନେ ପଡ଼ିବ। ଆଉ ଡାଡୁକୁ ଉଠାଉଛି ଯେ ସେ ଯାଉନି, ତାର ନିଦ ଭାଙ୍ଗୁନି।
ବାବାରେ, ଶୋଇଥିବୁ ନା ଯିବୁ ଏଇ ବସ୍ ଷ୍ଟାଣ୍ଡ ଛାଡ଼ିବାକୁ?
ଆ ଛାଡ଼ି ଆସିବ ସିଏ। ଆସରେ, ଆ ଆସେ ବାବା ତଳେ ଆସ ଆସ, ଛାଡ଼ି ଆସ।
ଶୋଇଥାଉ, ନିଦ ହଉନି। ଶୋଇଦେ, ଶୋଇଦେ, ଶୋ ବାବା, ଶୋ, ଶୋ ବିରକ୍ତ।
ତ ଏବେ ଆମେ ପଳେଇ ଆସିଲୁ ଯେଉଁଠି ବସ୍ ଯେଉଁ ବାଟ ଦେଇକି ଯିବ, SOT hostel ସାମ୍ନାକୁ। ଆପଣମାନେ ଦେଖିପାରୁଥିବେ, ପୁରା ଭୋର ଟାଇମ୍। ହର୍ଷିତା ତାର ନିଦ ଭାଙ୍ଗିଗଲାଣି, ହାଇ ମାରୁଛି, ତା ବଡ଼ ବାବା ସହିତ ଟିକେ ଖେଳୁଛି। ମୁଁ ତା ହାତକୁ ପଇସା ବଢ଼ଉଛି, ସେ ଟୋଟାଲି ଜମା ବି ଦେଖିବାର ନାହିଁ, ତାର ମତଲବ ହିଁ କିଛି ନାହିଁ। ଆଉ ଏମିତି ଟିକେ ମାନେ ଧରି ଦେଉଛି, କେତେବେଳେ ପୁଣି ଆସିବ କେଜାଣି। ତାର ତ ନେକ୍ସଟ ମନ୍ଥରେ ତାର ବର୍ଥଡ଼େ ଅଛି, ଯାଇପାରିବୁ କି ନା ନାହିଁ, ବହୁତ ବାଟ ନା, କ'ଣ କରିବା। ଆଉ ତାକୁ ଯାହା ଦେବା କଥା ଦେଇ ଦେଇଛୁ ବର୍ଥଡ଼େ ପାଇଁ। ଆଉ ଯଦି ଯିବୁ ଭଲ କଥା, ନହେଲେ ନାହିଁ। ଆଉ ତାର ଜୋତା ତା ପାଇଁ ମୁଁ ଏଇଟା ଚୁଜ୍ କରି ଆଣିଥିଲି, ପେଁ ପେଁ ହେଉଛି, ତାକୁ ମୁଁ ପିନ୍ଧେଇ ଦେଇଛି। ମୁଁ କହିଲି ଚାଲୁ ସିଏ ସେଇଠି। ତ ତାର ନିଦ ଭାଙ୍ଗିନି ବୋଲି ସେ କିଛି ହସି ପାରୁନି କି ଜାଣିପାରୁନି କ'ଣ ହେଉଛି, କୁଆଡ଼େ ଯାଉଛି। ତ ଆଉ ଥରେ ଯେତେବେଳେ ଦେଖାହେବ ହର୍ଷିତା ଚିହ୍ନି ପାରିବ କି ନା ନାହିଁ କେଜାଣି। ଏବେ ବସ୍ ପଳେଇ ଆସିଲା ଆଉ ବୋଉ ହେରିକା ଏବେ ଗଲେ। ବହୁତ ଦିନ ରହିଲା ହର୍ଷିତା ମୋ ପାଖରେ, ଏବେ ପଳେଇଲା। ଏବେ ଦେଖୁଛନ୍ତି ଦିନ 11ଟା ହେଲାଣି। ସେମାନଙ୍କୁ ଛାଡ଼ି ଆସିସାରିବା ପରେ ସବୁ କାମ ସାରିଲା ବେଳକୁ, ଗାଧେଇ ପାଧେଇକି ରେଡ଼ି ହେଲା ବେଳକୁ ମୋର 11ଟା ହେଲାଣି। ହର୍ଷିତା ଯେତେବେଳେ ଥିଲା ନା, ଚାରିଆଡ଼େ ପୁରା ସବୁ ଜିନିଷ ଖେଳିକିନା ପକାଉଥିଲା। ଏବେ ବେଡ଼ସିଟ୍ ଫେଡ଼ସିଟ୍ ସେମିତି ଅଛି, ମାନେ କିଛି ମାନେ ଏପଟ ସେପଟ ନାହିଁ। ମନ ଦୁଃଖ ଟିକେ ଲାଗୁଛି। ଆମ ହର୍ଷିତା ଥିଲେ ଏଇନେ ଲାଗିନା ଲାଗିନା, ଏଠିକି ଯାଆନା, ସେଠିକି ଯାଆନା, ଏମିତି ସବୁ ସାଉଣ୍ଡ ହେଉଥିଲା। ତ ଏମିତି ଆଉ ମୁଁ ଛତୁଆ ଟିକେ ଆଣିଦେଇଛି, ଖାଇଦେବି। ମନ ଦୁଃଖ ଲାଗୁଥିଲା, ମନେ ପଡ଼ୁଥିଲା। ଆଉ ମୁଁ ତାକୁ ଟିକେ ଭିଡ଼ିଓ କଲ୍ କଲି। ଆଉ ସେମାନେ ଟ୍ରେନ୍ରୁ ଓହ୍ଲେଇକି ବସ୍ରେ ବସିଛନ୍ତି। ହର୍ଷିତାକୁ ମୁଁ କହିଲି, ହର୍ଷିତା କ'ଣ କରୁଛି? ଦେଖିଲା ବେଳକୁ ସେ ଆଉ ଜମା ବି ଶୁଣୁନି, କାହିଁକିନା ଏତେ ଭିଡ଼ ଯେ ରସ୍ ଅଛି, ତାକୁ ଜମା ବି ଭଲ ଲାଗୁନି। କେମିତି ପୁରା ନିଃସହାୟ ଛୁଆ ଭଳିଆ ଦେଖାହେଉଛି ହର୍ଷିତା ଆମର। ଟିକେ ଭିଡ଼ିଓ କଲ୍ କରି କଥା ହେଲେ ଟିକେ ଭଲ ଲାଗିଲା। ତାପରେ ସେମାନେ ଘରକୁ ଯିବେ। ତ ଘରେ ସମସ୍ତେ ବାପା, ବୋଉ, ହର୍ଷିତା ଆଉ ଝିଅ ସବୁ ପଳେଇଲେ ନା, ଆଉ ମୋତେ ଜମା ବି ଭଲ ଲାଗୁନଥିଲା। ମୁଁ କହିଲି ଆଉ ସନ୍ଧ୍ୟାବେଳେ ଟିକେ ଚାଲ ଯିବା ମାର୍କେଟ ଆଡ଼େ। ଏମିତିରେ ବି ମୋର ଲ୍ୟାପଟପ୍ କିଣିବାର ଥିଲା, ଲ୍ୟାପଟପ୍ ଏମିତି ଦେଖି ଯିବା ପାଇଁ ଥିଲା। ତ ମୁଁ ଏବେ ପଳେଇ ଆସିଛି ଲ୍ୟାପଟପ୍ ଦେଖିବା ପାଇଁ। ତ ଡେଲ୍ ଆସିଥିଲି ଏଠି, ଡେଲ୍ ମୁଁ ଦେଖୁଛି ଲ୍ୟାପଟପ୍ କେମିତି କ'ଣ ଅଛି ବୋଲି। ତ i7 ଏବେ ଲଞ୍ଚ ହେଇଛି,
13 ଜେନେରେସନ୍ର। ତ ସେ ମୋତେ ସବୁ ଦେଖେଇଲେ, ଆମେ ଟିକେ ଦେଖିଲୁ ଆଉ ମୋତେ ଟିକେ ଭଲ ଲାଗିଲା ଆଣିବା ପାଇଁ। ଇଏ କହିଲେ କି ନାଇଁ ନାଇଁ, ଏତେ ଟଙ୍କା ଦେଇକି ଆଣିବା ମାନେ ଆଉ ଟିକେ ଦେଖିକି ଆଣିବା। ତ ସେ ବହୁତ ସମୟ ଧରିକି ରିସର୍ଚ୍ଚ କରିଲେ, ମୁଁ ବି ବସିକି ସେଇଠି ରିସର୍ଚ୍ଚ ଫିସର୍ଚ୍ଚ ସବୁ କରିଲୁ। ତଥାପି ମାନେ ଚୁଜ୍ କରିପାରିଲୁନୁ। ଆମେ କହିଲୁ ନାଇଁ ନାଇଁ, ଆଉ କାଲି ସକାଳେ ଦେଖିବ, ଟିକେ ଡିସ୍କସନ୍ କରିସାରିବା ପରେ ଆସିବା, ନେବା ପାଇଁ ଆସିବା।
ଆଉ ସେଥିରେ ସ୍ପିକର
ତ ଏମିତି i5, I 7ର ସବୁ ଅଛି।
ଆଗରେ ସ୍ପିକର ରହିଲେ ଭଲ ନାହିଁ।
i5 previous ଥିଲା, ଏବେ I 7।
ପାଣି ଫାଣି ପଡ଼ିବ।
ତ ଆମେମାନେ ସବୁ ଏମିତି ଦେଖୁଛୁ। ଦେଖି ସାରିବା ପରେ ଆମେ ତ ଚୁଜ୍ କରିଲୁନୁ, ଆମେ ପୁଣି ରିଟର୍ଣ୍ଣ କରିଲୁ ଆମ କ୍ୱାର୍ଟରକୁ। ତ ମୁଁ ଏବେ ରିଟର୍ଣ୍ଣ କରୁଛି ଆଉ ଆପଣମାନେ ଦେଖିପାରୁଥିବେ, ଆମ ନାଲକୋ ନଗର ସାରା ପୁରା ବଜାର ପଡ଼ିଛି, କାହିଁକିନା କାଲି ରଥଯାତ୍ରା ଅଛି। ରଥଯାତ୍ରା ପାଇଁ ସବୁ ଷ୍ଟଲ୍ ପଡ଼ିଛି। ଏବେଠୁ ମାର୍କେଟିଂ ଷ୍ଟାର୍ଟ ହେଇସାରିଲାଣି। ତ ଆପଣମାନେ ବି ଆସନ୍ତୁ, ଆମ ନାଲକୋର ରଥଯାତ୍ରା ଏନ୍ଜୟ କରନ୍ତୁ ଆଉ ମାର୍କେଟିଂ କରିକି ଫ୍ୟାମିଲି ସହିତ ଯାଆନ୍ତୁ। ମୁଁ ଏଇଠି ରହୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।